ପଶ୍ଚିମ ଓଡ଼ିଶା ଆରୁ ଛତିଶଗଡ଼ ନ ରହୁଥିବାର ମୋର୍ କୁଲତା ଜାତି ଭାଇମାନଙ୍କୁ ମୁଇଁ ଜୁହାର କରୁଛେଁ। ମୁଇଁ ଇଛନକା ଯେନ୍ ଉପରେ ମୁଇଁ କହିବାକେ ଯାଉଛେଁ, ସେଟା ହଉଛେ ଆମର କୁଲତା ଏକତା। ଗୋଟେ କଥା କୁହାହେସି ଓଡ଼ିଆଥି, ସ୍ୱଜାତି ଉତ୍ତମ ପ୍ରୀତି, ଅର୍ଥାତ୍ ନିଜର ଜାତିର ଭିତରେ ଭଲ ଭାବ ରହିସି। ଆମେ ଇ କଥାର ମୁଇଁ ଉଦାହରଣ ଦେବାର ଆଗରୁ ମୁଇଁ ଗୋଟେ ସତ୍ ଘଟଣା କହୁଛେ ମୁଇଁ, ଯେନ୍ଟା ଏବେ ରିସେଣ୍ଟଲି ମୁଇଁ ବଲାଙ୍ଗୀର ଯାଇଥିଲି। ତ ମୋର୍ ଆଠୁନୁ ତଲକେ ଖୁଜଉଥିଲା ବେଲେ ଯେ ସ୍କିନ୍ ସ୍ପେଶାଲିଷ୍ଟ ତିନି ଜଣ ଡକ୍ଟର ଥିଲେ, ସମ ପ୍ରଧାନ, ସମ ଷଡ଼ଙ୍ଗୀ ଆଉ ଜଣେ କିଏ ଜଣେ ଦାସ ନା କିଏ ଜଣେ ଥିଲେ। ତ ଆମେ ଯେନ୍ ଲାଇନ୍ ଲଗେଇଥିଲୁ, ମୋର୍ ଆଘେ ଆମର ବଲାଙ୍ଗୀର ପାଶେ ଗୋଟେ ଗାଁ ଅଛି ସାଉଥପୁର ବୋଲିକିରି, ସେନେ ଆମର ବାରଙ୍ଗପଲିଆ ପ୍ରଧାନ ମାନେ ସେ ଗାଁରେ ବହୁତ ଅଛନ୍, ଗନ୍ତିଆ ସେନେ ବାରଙ୍ଗପଲିଆ ପ୍ରଧାନ। ତ ମୁଁ ଯେତେବେଳେ ତ ଡକ୍ଟରମାନଙ୍କର ଲିଷ୍ଟ ଦେଖିଲି ବାହାରେ ଯେନ୍ଟା ଛପା ହେଇଥିଲା, ସମ ପ୍ରଧାନ, ଷଡ଼ଙ୍ଗୀ ଆଉ ଦାସ, ମୁଁ ଅନୁମାନ କଲି ଇ ଯେନ୍ ପ୍ରଧାନ ଇଏ ହୁଏତ ଆମର କୁଲତା ଜାତିର ହେଇଥିବେ। କିନ୍ତୁ କେନ୍ତା କରି ପଚରାବେ, ପଚରାଇ ପାରବେ କି ମାଡ଼ ଖାଇବେ? ତ ମୋର ଆଘେ ଯେନ୍ ଲୋକଟା ଥିଲା ସେ ସାଉଥପୁରର ସମ ପ୍ରଧାନ ମୁଁ ଚିହ୍ନିଥିଲି, ବାକି ସେ ମୋତେ ଚିହ୍ନିଥିଲା କି ନାଇଁ ମୁଁ କହି ନାଇଁ ପାରେ। ବାକି ଯେତେବେଳେ ସେ ଲୋକଟା ଦେଖାଲା, ତ ସେ ଯେନ୍ ପ୍ରଧାନ ଯେ ଡକ୍ଟର ଥିଲେ ସେ ପଚରାଲେ, ଦେଖିଲେ ଯେ ସାଉଥପୁର କାଁ ବୋଇଲେ, ସେ ଲୋକଟା ହଁ ବୋଲି କହିଲା। ତାରପରେ ହୁଏତ ଡକ୍ଟର ପ୍ରଧାନର କିଛି ସମ୍ପର୍କୀୟ ସାଉଥପୁର ରହିଥାଇପାରନ୍। ସାଉଥପୁର ଗୋଟେ ଗାଁ, ଯେନ୍ ଗାଁ ଥି ପ୍ରଧାନ ବର୍ଗର ଲୋକମାନେ, ବାରଙ୍ଗପଲିଆ ପ୍ରଧାନ ସ୍ପେଶାଲି ଆର୍ ଭୋଇ ବର୍ଗର ଲୋକମାନେ ବହୁତ ଅଛନ୍, ଗୋଟେ ବଡ଼ ବଡ଼ ବଖରି ଅଛନ୍। ତ ଯେତେବେଳେ ସେ ପଚରାଲେ, ଡକ୍ଟର ପଚରାଲେ ଯେ ତମେ ସନ୍ତପୁରର କାଁ ହୋ, ତାପରେ ପଚରାଲେ ସେ ଅମକା ଭୋଇକେ ଜାଣିଛ କେଁ, ସେ ଯେନ୍ ସମ୍ବଲପୁରରେ ଜବ୍ କରୁଛନ୍। ତାପରେ ସେ ଲୋକଟା ହଁ ହଁ ମୁଁ ଜାଣିସି, ଆମର ଲାଗିଲେ ସାର୍ ବୋଲି କହିଲା। ତାପରେ ମୁଁ ଦେଖିଲି ଯେ ଡକ୍ଟର ପ୍ରଧାନଙ୍କର ତାଙ୍କର ପେସେଣ୍ଟ ସାଙ୍ଗେ ସେ ଲୋକ ସାଙ୍ଗେ ତାପରେ ଯେନ୍ ୱେରେ ମାନେ ତାଙ୍କର କଥାବାର୍ତ୍ତା କଲେ, ମାନେ ଜଣେ ଅତି ନିଜର ଲୋକ ଏ, ଚିହ୍ନା ଜଣାର କେବେ ନାଇଁ ଥାଇ। ତ ଖାଲି ସନ୍ତପୁର ବୋଲବାକେ ସେ ଡକ୍ଟର ଜାଣିଲେ ଯେ ମାନେ ନିହାତି ଜଣେ କୁଇଲତା ଲୋକ ହେଇଥିବା, ଆଉ ସେ ହିସାବେ ତାଙ୍କର ବ୍ୟବହାରଟା ବଦଲିଗଲା। ମୁଇଁ ବିଚରା ପଜାରେ ଠିଆ ହେଇକରି ମୁଁ ଭୋକା ଛାଡ଼ିକି ଦେଖୁଛେ, ମୋର୍ ବରକ ସାହୁ ଏ, ମୋତେ କାଁ କରି ଠଟାବେ, ମୋତେ ତ ତେଲି କି ସୁଢ଼ି କି କଂସାରୀ ଭାବୁଥିବେ। ବ୍ରହ୍ମପୁର ଏରିଆରେ ହେଇଥିଲେ ମୋତେ ସାହୁ ବୋଲେ ବାହ୍ମଣ ଭାଲ ଭାବିଥିତେ। ବାକି ମୁଇଁ ବଲାଙ୍ଗୀର ଏରିଆରେ ମୁଇଁ ମେଣ୍ଢା ଲେଖେ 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 ଦେଇଛେଁ, ଇ ଏରିଆନେ ତେଲି ମାନେ ବଡ଼ ଭାଗି ଅଛନ୍। ତ ତାଙ୍କର କେନ୍ ଦରକାର ପଡ଼ୁଛେ ମୋତେ, ବାକି ମୁଇଁ ସେ ସବୁ ଜିନିଷ ଯାହା ବିଚାର ନାଇଁ କରି। ତ ମୁଇଁ ଦେଖିଲି ସେ ଯେତେବେଳେ ସେ ଲୋକର ସାଙ୍ଗେ ସେ ଡିଲ୍ କଲେ, ତାଙ୍କର ବ୍ୟବହାର ପାତି କଥାବାର୍ତ୍ତା ତାଙ୍କର ବହୁତ ବଢ଼ିଆ ଥିଲା, ପୁରା ମାର୍ଜିତ। ମାନେ ଡକ୍ଟର ମାନେ କଥା ନାଇଁ ହନ୍ ପେସେଣ୍ଟମାନଙ୍କର ସାଙ୍ଗେ, ଆପଣ ଦେଖିବେ ବହୁତ ଡେରା ମାନେ ଡେରି ହଉଥିସନ୍ ଡାକ୍ତରମାନେ, କଥା ନାଇଁ ହନ୍, ଏନ୍ତା ହିଁ ପଇସା ସରିଯାଏସି। ବାକି ସେ ଲୋକର ସାଙ୍ଗେ ବଢ଼ିଆ ପାଞ୍ଚ ପଦ କଥା ହେଲେ ଆର୍ କହିଦେବ ତୁମର ସେ ଭଇକେ ଡକ୍ଟର ପ୍ରଧାନ ପଚାରୁଥିଲେ ବୋଲିକିରି କହିଲେ। ତ ଦେଖୁନ୍, ଡକ୍ଟର ନିହାତି କୁଇଲତା, ଯଦି ସେ ଭୋଇ ସାଙ୍ଗେ ସେ ତାଙ୍କର ସମ୍ପର୍କ ନାଇଁ ଥିତା ଆର୍ ଯଦି ସେ କୁଇଲତା ଲୋକ ନାଇଁ ହେଇଥିତେ, ତ ସେ ପ୍ରକାର କଥାବାର୍ତ୍ତା ନାଇଁ କରିଥିତେ। ପଛେ ମୁଇଁ ଇନକ୍ୱାରି କଲି ଯେ ସେ ହଉଛନ୍ ସମ୍ବଲପୁର ଏରିଆର ପ୍ରଧାନ। ମୁଇଁ ଆରୁ ତାଙ୍କର କାଣା ଗୋତ୍ର କାଣା ମାନେ କେନ୍ ପ୍ରକାର କେନ୍ ବର୍ଗର ପ୍ରଧାନ ମୁଇଁ ଆରୁ ପଚରାବାକେ ଇଚ୍ଛା ନାଇଁ କରି। କେନ୍ତା କରି ପଚରାବେ, ମରବାର୍ ଲାଗି ପଚରାବେ କେ? ତ ମୁଇଁ ଅନୁମାନଟେ କଲି ଯେ ସେ ଡକ୍ଟର ପ୍ରଧାନ ପୁରା 16 ଆନା ମୋର ମାନେ ମୁଇଁ ସଠିକ୍ ହେଇଗଲି 100%। ଆଉ ସେ ଲୋକର ସାଙ୍ଗେ ଯେନ୍ ଡିଲ୍ କଲେ, ଯଦି ସେ ଲୋକଟା କୁଇଲତା ଲୋକ ନାଇଁ ହେଇଥିତା, ଯଦି ସ୍ୱଜାତିର ଲୋକ ନାଇଁ ହେଇଥିତା, ଇ ପ୍ରକାର ଉତ୍ତମ ପ୍ରୀତି ନାଇଁ ହେଇଥିତା। ତ ଇ ଯେନ୍ କଥା ହେଲା, ଏଇଟା ହଉଛି ସ୍ୱଜାତି ଉତ୍ତମ ପ୍ରୀତି। ଆଚ୍ଛା, ଇନେ ଆମର ପଶ୍ଚିମ ଓଡ଼ିଶାନେ କୁଲତାମାନଙ୍କ ଭିତରେ 25 ପ୍ରକାର ବରଗ ମାନେ ସରନେମ୍ ଅଛି, ସଂଜ୍ଞା ଅଛି। ତ ଆପଣମାନେ ଜାଣିଥିବେ, ପ୍ରଧାନ 40 ରକମର ଅଛନ୍, ସାହୁ 29 ରକମର ଅଛନ୍, ନାୟକ 7 ପ୍ରକାର ଅଛନ୍, ଖମାରୀ 3 ରକମର ଅଛନ୍। ତ ଏନ୍ତା ଏନ୍ତା କରିକିରି କୁଲତାମାନଙ୍କ ଭିତରେ 25 ରକମର ସରନେମ୍ ଅଛେ, ଉପନାମ ଅଛେ। ପ୍ରଧାନ ବେଲେ ଲୋକ ମାନେ ଗୋଟେ ପ୍ରକାର ଭାବସନ୍ କୁଲତା ହେଇଥିବା, କିନ୍ତୁ ପ୍ରଧାନ ଓଡ଼ିଆ ଅଛନ୍, ପ୍ରଧାନ କନ୍ଦ ଅଛନ୍, ପ୍ରଧାନ ଡୁମାଲ ଅଛନ୍, ସାହୁ ବେଲେ ତେଲି ଅଛନ୍, ପଣ୍ଡରା ଅଛନ୍, କଂସାରୀ ଅଛନ୍, ଷୁଢ଼ି ଅଛନ୍, ସା ବେଲେ ପଣ୍ଡରା ମାଲି ଅଛନ୍, କେଉଁଟ ଅଛନ୍, କୁଲତା ଅଛନ୍, ବେହେରା ବେଲେ ଷୁଢ଼ି ଅଛନ୍, ତାପରେ କୁଲତା ଅଛନ୍, ତାପରେ ଆଦିବାସୀ ବି ଅଛନ୍, ଆଉ ସେଡ୍ୟୁଲ୍ SC group ଲୋକମାନେ ଅଛନ୍। ତ ଇ ସବୁ ଜିନିଷ ଦେଖିଲା ପରେ ଜଣେ କେନ୍ତା କରି ଜାନବା ଯେ ଇ କୁଲତା ଲୋକ ହେଇଥିବା ବୋଲିକିରି? ତ ଯଦି ଆମର୍ ସାମ୍ନାରେ ଯେନ୍ ଲୋକଟା ଥିବା, ଆମେ ଜାନ୍ନ କିଛି ଆଶା କରୁଥିମା, ସେ ଜଣେ ଯଦି ଅଫିସର କିମ୍ବା ଅମଲା ହେଇଥିବା କିମ୍ବା ଜଣେ ଡକ୍ଟର ହେଇଥିବା କି ଜଣେ ଇଞ୍ଜିନିୟର ହେଇଥିବା, ସେ ଯଦି ଆମର୍ କ୍ୟାଟେଗୋରୀର ହେଇଥିବା, ଆମର୍ ଜାତିର ହେଇଥିବା, ଆର୍ ଆମକୁ ଯଦି ସେ ଜାନବା ଯେ ଆମେ ତାଙ୍କର ସମ୍ପ୍ରଦାୟର, ତାଙ୍କର ମାନେ ଜାତିର, ଗୋଟେ ଜାତିର, ବ୍ୟବହାରଟା ବଦଲିଯିବା ଆର୍ ଆମର କାମ ନି ହେବାର ଥିଲା ଜାଗା ବି କାମଟା ହେବା। କିନ୍ତୁ ଆମେ ବି ତାଙ୍କୁ ଜାନବାର ଅଛି ଆର୍ ସେ ବି ଆମକୁ ଜାନବାର ଅଛି। ତ କେନ୍ତା କରି ଆମେ ଜାନମା? ଆଚ୍ଛା, ଆମର ଯେହେତୁ କାମ ଥିସି, ଆମେ ଇଆଡ଼ୁ ସିଆଡ଼ୁ ଗୁଚର କରିକିରି ଆମେ ଜାନିଯିମା ଯେ ଇ ଲୋକଟା ହେଉଛି ଅମକା ଗାଁର କୁଲତା ଏ, ଆରୁ କାମ ବନବା ଯଦି ସେ ଲୋକଟା ଆମକୁ ଜାନବା ବୋଲେ। କିନ୍ତୁ ନିଜେ ଯଦି ଆପଣ ପକେଇ ହେବେ ଆର୍ କହିବେ, ଆଜ୍ଞା ମୁଁ ଅମକା ଢିମକା, ମୁଁ କୁଲତା ଲୋକ ବୋଲେ, କାମ ହେବାର ଥିଲେ ନାଇଁ ହୁଏ। ଗୋଟେ କଥା କହେସନ୍ ଇଂଲିଶ, "First impression last long." ଯଦି ସେ ଲୋକଟା ମୂଳରୁ ଯଦି ଜାନିଯିବେ ଇ ଲୋକଟା କୁଲତା ବୋଲିକିରି, ଆମର କାମ ବନିଯିବା ଆର୍ ଆମେ ଖୁସିରେ ଘରକେ ଫିର୍ମା। ମୁଇଁ ଇ କଥାର କହିବାର ମାନେ ହେଉଛି ଯେ ସ୍ୱଜାତି ଉତ୍ତମ ପ୍ରୀତି କେତେବେଳେ ହେସି? ଯେତେବେଳେ ସାମ୍ନାବାଲା ଆମକୁ ସାହାଯ୍ୟ କରସି, ଆମର ପ୍ରତି ସିମ୍ପାଥେଟିକ୍ ହେସି। ମୁଇଁ ଏ କଥା କହିଲା ଭିତରେ ଦୁଇଟା ଷ୍ଟେଟ୍ର କଥା ମୁଁ କହୁଛେ। ମଧ୍ୟପ୍ରଦେଶର ଉଜ୍ଜୈନ ଏରିଆନେ କଲତା ବୋଲି ଗୋଟେ ଜାତ ଅଛନ୍। ବାକି ସେ ଜାତ ଆମର ସାଙ୍ଗେ ସମାନ କି ନୁହନ୍, ସେଟା ଦୁସରା କଥା। ବାକି ସେମାନେ କାଣା କରସନ୍, ତାଙ୍କର କୁଲଦେବୀ ହଉଛେ ମା କାଳୀ ଆର୍ ସହସ୍ର ବୀର୍ଯ୍ୟ ତାଙ୍କର ମାନେ ପୂର୍ବଜ ବୋଲି ସେମାନେ ମାନସନ୍। ବାକି ସେମାନେ ଲେଖସନ୍ କ୍ଷତ୍ରିୟ କଲତା ସମାଜ। ଆଉ ସେଥିର୍ ଭିତରେ ତାଙ୍କର ସରନେମ୍ ମାନେ ସମସ୍ତେ କଲତା କରସନ୍। ମାନେ ତାଙ୍କର ସରନେମ୍ ପନୱାର ହଉ କି ଗେହଲୋତ ହଉ କି ସିଂହ ହଉ କି ବାବୁ ହଉ, ଯାହା ବି ହଉ, ମତଲବ ନାଇଁନ। କିନ୍ତୁ ସେମାନେ କାଣା କରିବେ, ନିଜର ନାଁର ଲାଷ୍ଟରେ କଲତା ଲେଖସନ୍। ତ ମଧ୍ୟପ୍ରଦେଶ ଏରିଆନେ ଯେତେବେଳେ ସେମାନେ କୌଣସି ଅଫିସକେ ଯିବେ କି କେନ୍ କାମ କରିବେ ବୋଲେ, ଜଣେ କଲତା ଆର୍ ଜଣେ କଲତାକେ ସାହାଯ୍ୟ କରବାର୍ ଲାଗି ହାତ ନିଶ୍ଚିତ ବଢ଼ାବା। ଏକ୍ଜାକ୍ଟଲି ଆସାମନେ ବି ସେନ୍ତା ଏ। ଆସାମରେ ପାଖାପାଖି 90,000ରୁ ଲାଖେ କଲିତା ଅଛନ୍, କଲିତା ଜାତ। ତ ସେନେ ବି ସେନ୍ତା କାଣା କରସନ୍, ଆଗରୁ ସେ ପ୍ରକାର ଡିଷ୍ଟର୍ବାନ୍ସ ହଉଥିଲା, କିଏ କିଏ ନିଜର ଏରିଆକେ ନେଇକରି, କିଏ କିଏ ନିଜର ଗୋତ୍ରକେ ନେଇକରି ସେ ନିଜ ସରନେମ୍ ଲେଖୁଥିଲେ। କିନ୍ତୁ ସେମାନେ ଗୋଟେ ଜିନିଷ କଲେ, ତାଙ୍କର ଜାତିର ଏକତା ଆନବାର୍ ଲାଗି ସେମାନେ କାଣା କଲେ, ନିଜର ନାଁର ଲାଷ୍ଟରେ ସେମାନେ କଲିତା ଲଗାଲେ। ତ ଆସାମରେ ଯେତେ କଲିତା ଅଛନ୍, ସବକର ଲାଷ୍ଟ ସରନେମ୍ କଲିତା ଏ। ତ ଏତାର ଦ୍ୱାରା ଝଲ ଝଲ ଦିଶୁଛେ ଜଣେ ସାମ୍ନାବାଲାକେ ଯେ ମୋର୍ ଆଘର ଲୋକଟା ଯେ ମୋର୍ ନେଇକି କାମ ଲାଗି ଆଇଛେ କିମ୍ବା ମୋର୍ନୁ କାମ ନେବାର ଅଛେ, ସେ କଲିତା ଲୋକ ହେଇଥିବା। ତ ଏଇଟା ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେଲି। ତ ଇ କଥା ମୁଇଁ ଆମର ପଶ୍ଚିମ ଓଡ଼ିଶା ଆର୍ ଛତିଶଗଡ଼ନେ କହୁଛେ। ଦେଖୁନ୍, ରାୟଗଡ଼ ଏରିଆରେ ତ ଯେନ୍ମାନେ ଗୁପ୍ତା ଆନ୍, ସେମାନେ କୁଲତା ଆନ୍।
ଆଁଖ ବୁଜିକିରି କହିବେ। କିନ୍ତୁ ବାକି ଯେନ୍ ଖମାରୀ, ବିଶାଲ ଫାସଲ ଯେନ୍ମାନେ ଅଛନ୍, ଦୁସରା କଥା। ତ ସେମାନଙ୍କୁ ଯଦି ଆମେ ଏଥାର ଭିତରେ ମିଶାମା, ଆର୍ ପଶ୍ଚିମ ଓଡ଼ିଶାରେ ଯେନ୍ କୁଲତା ଭାଇମାନେ ଅଛନ୍, ଯଦି ଆମେ ନିଜର ନାଁର ଲାଷ୍ଟରେ କୁଲତା କୁଲତା ଲଗାମା, ଧରୁନ୍ ମୋର୍ ନାଁ ବରୁଣ ପ୍ରଧାନ, ବରୁଣ ପ୍ରଧାନ, ବରୁଣ ପ୍ରଧାନ କୁଲତା। ଜଣଙ୍କର ନାଁ ରାମପ୍ରସାଦ ବେହେରା, ତ ରାମପ୍ରସାଦ ବେହେରା କୁଲତା। ତ ଯଦି ସଭେ ନିଜର ନାଁର ଲାଷ୍ଟରେ କୁଲତା ଲଗାବେ କିମ୍ବା ରାମପ୍ରସାଦ ବେହେରା କୁଲତା, ବିପିନ କୁଲତା, ହରେରାମ କୁଲତା, ଯଦି ସମସ୍ତେ କୁଲତା ଲଗାବେ, ତ ପଶ୍ଚିମ ଓଡ଼ିଶାର ଯେତ୍କି ଲୋକ ଅଛନ୍, ଯେତେ ଅମଲା ଅଫିସର ଅଛନ୍, IAS, OAS ଅଛନ୍ କିମ୍ବା ପୋଲିସ ଡିପାର୍ଟମେଣ୍ଟରେ ଅଛନ୍, ସମସ୍ତେ ସମସ୍ତଙ୍କୁ ଜାଣିପାରିବେ। ଆଉ ଯେତେବେଳେ କୌଣସି କାମ ପଡ଼ବା, ସରକାରୀ ସାହାଯ୍ୟ ହଉ କି ପୋଲିସ କେସ୍ ହଉ କି କୋର୍ଟ କଚେରୀ ମାମଲା ହଉ, ଜଣେ କୁଲତା ଆର୍ ଜଣେ କୁଲତାକେ ଜାଣିପାରବା। ଇତାର ଦ୍ୱାରା କାଣା ହେବା? ଆମର ଜାତିର ଉତ୍ଥାନ ହେବା, ଜାତି ଆଗକେ ବଢ଼ବା। ଆର୍ ଜଣେ ଜାତିର ଲୋକ ଆର୍ ଜଣେ ଲୋକକେ ଜାତି ଭାଇ, ଆମେ ଯେନ୍ଟା ବୋଲସୁଁ ଜାତି ଭାଇ କେ ଯଦି ସହଯୋଗ କରସନ୍ ତ ଖୁସି ହେସନ୍। ଆତ୍ମସନ୍ତୋଷନୁ ମାନେ ବୋଲିକିରି ବଡ଼ ଜିନିଷ କିଛି ନାଇଁନ। ଆଉ ଆପଣମାନେ ନିଘା କରିବେ, ଯେତେବେଳେ ବି ନିଜର ଜାତି ଭାଇକେ ଆପଣ ଯଦି ସାହାଯ୍ୟ ସହଯୋଗ କରୁଛନ୍, ନିଶ୍ଚିତ ଖୁସି ଲାଗ୍ସି। ଆରୁ ମୋର ଅନୁରୋଧ ଅଛେ, ଇ ଖୁସିଟା ସମକୁ ଲାଗୁ। ଆରୁ ଯେନ୍ ଦିନ ପଶ୍ଚିମ ଓଡ଼ିଶା ଆର୍ ଛତିଶଗଡ଼ର ଲୋକମାନେ, କୁଲତା ସମାଜର ଲୋକମାନେ ନିଜର ନାଁର ଲାଷ୍ଟରେ କୁଲତା ଲଗାବେ, ତ ସେଦିନ ଏକା ଆମର କୁଲତାମାନଙ୍କ ଭିତରେ ଏକତା ଆସବା। ଆର୍ ଇ ଯେନ୍ OBCର ଯେନ୍ ସେନ୍ସସ୍ ହଉଛେ, ଏଇଟା ଆବଶ୍ୟକ ନାଇଁନ। ସବେ ସମକୁ ଜାନବେ, ସବେ ସମକୁ ସାହାଯ୍ୟ କରବାର୍ ଲାଗି ହାତ ବଢ଼ାବେ। ଇତାର ଦ୍ୱାରା ଗରିବ ଲୋକ ବି କିଛି ବଡ଼ ମାନେ ଜଣେ କୁଲତା ଲୋକନୁ ବେନିଫିଟ୍ ପାଇବା ଆଉ ନିଜକେ ଅସହାୟ ମନେ ନାଇଁ କରେ, ନିଜକେ ଦୁର୍ବଳ ନାଇଁ ଭାବେ, ତାର ନିଶ୍ଚିତ ବିକାଶ ହେବା। ଆଉ ଯଦି ତଳ ଲେଭେଲର ଲୋକ ଯେନ୍ମାନେ ଗରିବ ହେଇକରି ଅଛନ୍, କୁଲତା ସମାଜରେ ମାନେ 20% ଲୋକ ଆମର ଯେନ୍ BPL ଲେଭେଲର ତଲେ ଅଛନ୍, 80% ଲୋକ ଧନୀ ଅଛନ୍। ଆରୁ ସେ ଯେନ୍ 80% ଲୋକ ଅଛନ୍, ସେ 20% ଲୋକକୁ ଘିଚବେ। ଆରୁ ଯେତେବେଲେ ହାଇଏଷ୍ଟ ଲେଭେଲ୍ ଆଉ ଲୋଏଷ୍ଟ ଲେଭେଲ୍ ଭିତରେ ଗ୍ୟାପ୍ କମ୍ ଆସବା, ଯଦି 20% ଲୋକମାନେ ଯଦି BPL level, ଆମେ BPL level ଅର୍ଥ ଆମେ ମାନେ ଜଷ୍ଟ ମାନେ 40,000ରୁ ତଲକେ ତାର ପର୍ କ୍ୟାପିଟା ଇନକମ୍, ମାନେ ପର୍ ଏନମ୍ ତାର ଇନକମ୍ 40,000ରୁ ତଲକେ ହଉଥିବାରୁ ତାହାକେ BPL ହିସାବରେ ଅନୁମାନ କରସୁଁ। ତ ତଲ ଲେଭେଲ୍ ଲୋକମାନେ ଯେତେବେଳେ ଉପରକେ ଉଠବେ ବେଲେ ଆମେ ଜାନ୍ମା ଆମର ହାଇଏଷ୍ଟ ଲେଭେଲ୍ ଆଉ ଲୋଏଷ୍ଟ ଲେଭେଲ୍ ଭିତରେ ଗ୍ୟାପ୍ ନାଇଁନ। ଆଉ ଯେତେବେଲେ ଗ୍ୟାପ୍ ନାଇଁନ, ଆମେ ଜାନ୍ମା ଆମର ସମାଜ ଆଗକେ ବଢ଼ଲା। ତ ଇଟା ହଉଛେ ମୋର୍ ମେସେଜ୍। ମୁଇଁ ନାଇଁ କହେବାର୍ ଆପଣମାନେ ସମସ୍ତେ ନିଜର ସରନେମ୍ କୁଲତା କରୁନ୍, ବାକି ନିଜର ନାଁରେ କୁଲତା ଲଗନ୍। ହୁଏତ ସାର୍ଟିଫିକେଟ୍ ନାଇଁ ହେଇପାରିଲେ ବି ଯେତେବେଲେ ବି ID ଖୋଲୁଛନ୍, ମାନେ ଫେସବୁକ୍ ହେଲା, ହ୍ୱାଟ୍ସଆପ୍ ହେଲା, ଆଟଲିଷ୍ଟ ନିଜର ନାଁର ଲାଷ୍ଟରେ କୁଲତା ଲଗନ୍ ଆର୍ ନିଜକେ କୁଲତା ବୋଲି ପରିଚୟ ଦଉନ୍, ନିଜର ପହଚାନ ବନଉନ୍। ତ ତାର ଦ୍ୱାରା ନିଶ୍ଚିତ ଆମର ଜାତି, ଆମର ସମାଜ ଆଗକେ ବଢ଼ବା ଆଉ ଆମେ ସମାଜରେ ନିଜର ଗୋଟେ ସ୍ଥିତି, ଗୋଟେ ଭଲ ସ୍ଥିତି ଆମେ ବନେଇ ପାର୍ମା। ଜୟ ମା ରାମଚଣ୍ଡୀ।